Hello friends, welcome back to our channel. ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଓଡ଼ିଆମାନଙ୍କର ନବବର୍ଷ। ତ happy new year to everybody. ଚାଲନ୍ତୁ, ଆଜି ଆମେ କେମିତି କ'ଣ ଦିନଟା କଟୁଛି ଆଉ କେମିତି କ'ଣ ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ମନେ ରଖିଥାନ୍ତୁ, ପଣା ବନେଇବାକୁ ବିଲକୁଲ ବି ଭୁଲିବେନି ଆଉ ପଣା ପିଇବାକୁ ବି ବିଲକୁଲ ବି ଭୁଲିବେନି। ମୁଁ ଯାଉଛି ପଣା ବି ବନେଇବି ଆଉ ଠାକୁର ପୂଜା ବି କରିବି ଆଉ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।
ପଣା ସଂକ୍ରାନ୍ତି ପୂଜା ନିମନ୍ତେ ଆମକୁ ଯାହା ବି ସବୁ ସାମଗ୍ରୀ ଦରକାର, ଫଳ, ମୂଳ, ନଡ଼ିଆ, ପୂଜା ସାମଗ୍ରୀ ଜିନିଷ, ସେସବୁ ଆମେ ସଂକ୍ରାନ୍ତିର ଆଗ ରାତିରେ ନେଇ ଆସିଥିଲୁ। କାହିଁକିନା ସକାଳେ ବହୁତ ଖରା ହୁଏ, ତ ସକାଳୁ ଭୋରୁ ଯାଇକିନା ଆଣି ହେବନି, ଟାଇମ୍ ବି ହେବନି ପୂଜା କରିବାକୁ। ତ ସେଥିପାଇଁ ଆମେ ଆଗ ଦିନ ରାତିରୁ ହିଁ ସବୁ ଜିନିଷ ନେଇ ଆସିଥିଲୁ। ତ ଚାଲନ୍ତୁ, ଆମେ ଆଜି କଥା ହେବା ପଣା ସଂକ୍ରାନ୍ତି ବିଷୟରେ। ପରମ୍ପରା, ପ୍ରକୃତି ଏବଂ ସଂସ୍କୃତିରେ ପରିପୂର୍ଣ୍ଣ ଆମର ଏଇ ରାଜ୍ୟ। ପ୍ରଭୁ ଜଗନ୍ନାଥଙ୍କ ଏଇ ଭୂଇଁରେ 12 ମାସରେ 13 ପର୍ବ ପାଳନ କରିଥାଉ ଆମେମାନେ। ଏହି ଭିତରୁ ପଣା ସଂକ୍ରାନ୍ତି ହେଉଛି ଅନ୍ୟତମ। ପଣା ସଂକ୍ରାନ୍ତିକୁ ଓଡ଼ିଆମାନଙ୍କର ନବବର୍ଷ ବୋଲି ମଧ୍ୟ କୁହାଯାଏ। ବୈଶାଖ ମାସ ପ୍ରଥମ ଦିନ ହେଉଛି ପଣା ସଂକ୍ରାନ୍ତି। ଗ୍ରୀଷ୍ମ ଋତୁ କିମ୍ବା ସମର ସିଜନ୍ ବୈଶାଖ ମାସର ପ୍ରଥମ ଦିନଠୁ ଆରମ୍ଭ ହୋଇଥାଏ ଆଉ ଏହି ଦିନକୁ ଆମେମାନେ ପାଳନ କରିଥାଉ ପଣା ସଂକ୍ରାନ୍ତି ଭାବରେ। ଖୁବ୍ ଖୁସି ଆଉ ଆଡ଼ମ୍ବର ସହିତ ଓଡ଼ିଶାବାସୀମାନେ ଏହି ଦିନକୁ ପାଳନ କରିଥାନ୍ତି। ଏହି ଦିନରେ ଆମେ ମା ବୃନ୍ଦାବତୀଙ୍କ ବାସସ୍ଥଳ ମାନେ ଚଉଁରା ପାଖରେ ବସି ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ମା ବୃନ୍ଦାବତୀଙ୍କୁ ଚୁଡ଼ି, ନୂଆ କପଡ଼ା, ଚନ୍ଦନ, ସିନ୍ଦୁର ସବୁ ପିନ୍ଧେଇ ଦେଇକି ସଜେଇ ଦେଇଥାଉ ଏବଂ ଧୂପ, ଦୀପ, ଝୁଣା, ଫୁଲ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ତାଙ୍କ ପାଖରେ ବହୁ ପ୍ରକାର ଭୋଗ ଲାଗିଥାଏ। ଛତୁଆ, ବେଲ, ନଡ଼ିଆ ଏବଂ ବହୁ ପ୍ରକାର ଫଳମୂଳ ସବୁ ଭୋଗ ଲାଗିଥାଏ। ପଣା ସଂକ୍ରାନ୍ତିରେ ମା ବୃନ୍ଦାବତୀଙ୍କ ପାଖରେ ଲାଗିଥିବା ଭୋଗ ସବୁ ପଣା ବନାଯାଏ। ଚାଲନ୍ତୁ, ଆମେ ଆଗ ପୂଜା ଆରମ୍ଭ କରିଦେବା, ତାପରେ ଯିବା ପଣା ବନେଇବା ପାଇଁ। ଆଜିଠୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ, ତେଣୁ ପ୍ରଚଣ୍ଡ ଖରା ହୋଇଥାଏ। ମା ବୃନ୍ଦାବତୀଙ୍କୁ ସେହି ପ୍ରଚଣ୍ଡ ଖରାରୁ ଟିକେ ଆରାମ ଦେବା ପାଇଁ ଆମେ ଗୋଟେ ଠେକି ବାନ୍ଧିଥାଉ ଆଉ ସେ ଠେକିରେ ଫୁଲ ଆଉ ପାଣି ଦେଇ ଆମେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଯେଉଁ ଫଳମୂଳକୁ ଆମେ ସବୁ ଭୋଗ କରିଥାଉ, ସେଇ ଫଳମୂଳକୁ ଆମେ ଯେତେବେଳେ ପଣା ବନେଇ ଦେଉ, ସେଇ ପଣା ସେଇ ଠେକିରେ ମା ବୃନ୍ଦାବତୀଙ୍କୁ ଅର୍ପଣ କରାଯାଏ। ସେହି ପାଣି ଆଉ ପଣା ମିଶିଲା ପରେ ଯେତେବେଳେ ଠପ ଠପ ହେଇ ମାଙ୍କ ଉପରେ ପଡ଼ିଥାଏ, ତାହାଦ୍ୱାରା ପ୍ରଚଣ୍ଡ ଖରାରୁ ମାଙ୍କୁ ଟିକେ ଆରାମ ମିଳିଥାଏ। ମା ବୃନ୍ଦାବତୀଙ୍କ ପୂଜା ସରୁ ସରୁ ଆମେ ସାଙ୍ଗେ ସାଙ୍ଗେ ଯାଇ ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରି ତାଙ୍କୁ ପୂଜା କରିଥାଉ ଆଉ ପ୍ରାର୍ଥନା କରିଥାଉ ଯେ ସିଏ ତାଙ୍କ ପ୍ରଚଣ୍ଡ ଖରାରୁ ପୃଥିବୀକୁ ଟିକେ ତ୍ରାହି ଦେଇଥାନ୍ତି।
ଏପ୍ରିଲ 14 ଓଡ଼ିଆମାନଙ୍କର ନୂଆ ବର୍ଷ। ଆଜି ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଏତେ ସବୁ କାମ ସରିଲା ପରେ ମୁଁ ଯେଉଁ ପଣାଟା ବନେଇଥିଲି, ଏ ମ୍ୟାଡ଼ାମକୁ ଏବେ ଟେଷ୍ଟ କରେଇବି। ତ ଏ ମ୍ୟାଡ଼ାମ ପିଇଲା ପରେ କହିବି କି କେମିତି ଲାଗୁଛି। ପିଅ। ଆବେ ପିଇ କହିଲେ ଖାଉଛି।
ସବୁ ଏକ ସାଙ୍ଗେ ଟେଷ୍ଟ କରିବେ ନା। Very good, I appreciate it. ବହୁତ ଭଲ ହେଇଛି। ଆଉ ଯେବେ ବି କଣ୍ଟାକ୍ଟ କରିବେ, ୟାକୁ କଣ୍ଟାକ୍ଟ କରିବେ, ସେ ଆସିକି ବନେଇବ free of cost.
What nonsense. चल, मेरे को टेस्ट करो, हम थोड़ा देखते हैं।
ଆକ୍ଚୁଆଲି ଏଇଟା ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ବହୁତ ମାନେ ସେ ଟେଷ୍ଟି ବି ବନେଇଛି। ମିଠା ପୁରା ଆଡ଼ଜଷ୍ଟ କରିଛି, ବେଶୀ କରିନି, ପରଫେକ୍ଟ।
ମାନେ ବାସ୍ ଥାଉ, ଏତିକି ହେଉନି, ଭଲ ନାହିଁ।
ତ ପୂଜା ପତ୍ର ତ ସବୁ ସରିଗଲାଣି। ଉପାସନା ତ ପଣା ପିଇଦେଲା, ତାକୁ ଭଲ ଲାଗିଲା। ମୁଁ ବି ଟେଷ୍ଟ କଲି, ମୋତେ ଟିକେ ବହୁତ ଭଲ ଲାଗିଲା, ବଟ୍ ଟିକେ ମିଠା ହେଇଥାନ୍ତା, ବହୁତ ହି ମିଠା କମ୍ ହେଇଯାଇଥିଲା। ତ ମୁଁ ଏବେ ଚାଲିଲି ମାଉସୀ ଘରକୁ। ମା ଆଉ ମୁଁ ଯାଉଛୁ ମାଉସୀରୁ। ମାଉସୀ ଆଜି ଆମକୁ ଇନଭିଟେସନ୍ ଦେଇଛି, ଖାଇବା ପାଇଁ ଡାକିଛି। ସେ କ'ଣ କ'ଣ ଖାଇବାରେ ବନେଇଛି, ଚାଲନ୍ତୁ ଦେଖିବା ଆଉ ଟିକେ ଟେଷ୍ଟ କରିବା ଆଉ ପେଟ ଭର୍ତ୍ତି କରିକି ପେଟ ପୂଜା କରିକି ଆସିବା।
ଖାଇବାଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଖାଇସାରିଲା ପରେ ମୁଁ ଦେଖିଲି ମା ଆଉ ମାଉସୀ ଗୋଟେ ଜାଗାରେ ବସିକି ଗସିପ୍ସ କରୁଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିଗଲି। ତାପରେ ମୁଁ ଦେଖିଲି ତାଙ୍କ ଘରେ ଗୋଟେ ଥିଲା କୁନି ପିଲାଟେ, ତା ସହିତ ମୁଁ 2-3 ମିନିଟ୍ ଖେଳିଲି। ଖେଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଆଜିର ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।